ଫେରୁଛନ୍ତି ଆଲିଆ, ଘାଣ୍ଟିବେ ମାର୍କେଟ। ଆସୁଛନ୍ତି ନୂଆ ରୂପରେ, ନୂଆ ସିନେମାରେ ଆଲିଆ। ଯଦି ଆପଣ ବଲିଉଡ ଚୁଲବୁଲି ଆଲିଆଙ୍କ ଫ୍ୟାନ୍ସ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅଭିନେତ୍ରୀ ଆଲିଆ ଭଟ୍ଟ ୟଶରାଜ ଫିଲ୍ମସର ଆକ୍ସନ ଏବଂ ଥ୍ରିଲର ସିନେମାରେ ଫିମେଲ ଲିଡ୍ ରୋଲ୍ ଭାବରେ ସ୍ପାଇ ୟୁନିଭର୍ସର ସିନେମାରେ ନଜର ଆସିବେ, ଯାହାର ସୁଟିଂ ମଧ୍ୟ ଶୀଘ୍ର ହିଁ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ସ୍ପାଇ ଫିଲ୍ମରେ ଆଲିଆ ଓ ବବି ଦେଓଲ ପରସ୍ପରର ଆମନାସାମନା କରିବେ। ଖବର ମୁତାବକ, ୱାଇଆର୍ଏଫ୍ର ଫିମେଲ ସ୍ପାଇ ୟୁନିଭର୍ସର ଏହି ସିନେମା ମୁମ୍ବାଇରେ 15 ଜୁଲାଇରୁ ଆରମ୍ଭ ହେବ। ସିନେମାର ସେଟ୍ ଏବେ ତିଆରି ଚାଲିଛି। ମୁମ୍ବାଇରେ ସିନେମାର ସୁଟିଂ ପରେ ସିନେମା ଟିମ୍ କାଶ୍ମୀର ଯିବ। ସେଠାରେ ମଧ୍ୟ ସିନେମାର କେତେକ ଜରୁରୀ ଆକ୍ସନ ସଟ୍ର ସୁଟିଂ ହେବ। ଏହା ବାଦ ବିଦେଶରେ ମଧ୍ୟ ଏହାର କେତେକ ଦୃଶ୍ୟର ସୁଟ୍ ହେବାର ଯୋଜନା ରହିଛି, ଯାହା ଡିସେମ୍ବରରେ ଆରମ୍ଭ ହେବାକୁ ଯାଉଛି। ସିନେମାର ଉଭୟ ଆଲିଆ ଓ ସର୍ୱାରୀ ବାଘ ଦେଶର ଶତ୍ରୁମାନଙ୍କ ସହ ଲଢୁଥିବାର ଦେଖିବାକୁ ମିଳିବ। ଆଦିତ୍ୟ ଚୋପ୍ରାଙ୍କ ପ୍ରଡକ୍ସନ ହାଉସରେ ନିର୍ମିତ ହେବାକୁ ଥିବା ଏହା 8 ନମ୍ବର ସିନେମା ହେବ। ୟଶରାଜ ପୂର୍ବରୁ ଏହି ପ୍ରଡକ୍ସନ ହାଉସ ସହ ଟାଇଗର, ଟାଇଗର ଜିନ୍ଦା ହେ, ୱାର ତଥା ପଠାନ ଭଳି ସିନେମା ତିଆରି କରିଛି। କହି ରଖୁଛୁ ଯେ ଏହିସବୁ ସ୍ପାଇ ସିନେମାରେ ଅଭିନେତା ହିଁ ଲିଡ୍ ରୋଲରେ ନଜର ଆସୁଥିଲେ। ମାତ୍ର ଏହି ସିନେମାରେ ଅଭିନେତ୍ରୀ ଆଲିଆ ଲିଡ୍ ରୋଲରେ ଧୁମ୍ ମଚାଇବେ। Bureau report, Jagruti live media.